କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମଟି ଏହି ଆଖପାଖ ଅଞ୍ଚଳ ମନ୍ଦିର ମାଳିନୀ ସ୍ଥାନ ବୋଲି ସାଧାରଣରେ ବେଶ ଚର୍ଚ୍ଚାରେ ଥିବାବେଳେ ଗାଁ ଚାରିପଟେ ସବୁଆଡ଼େ ବିଭିନ୍ନ ମନ୍ଦିର ଆଶ୍ରମ ଭର୍ତ୍ତି ହୋଇ ରହିଥିବା ବେଳେ ଆଜି ବହୁ ବାଧାବିଘ୍ନ ପ୍ରଚେଷ୍ଟା ପରେ ବେଲବାହାଳି ବରମୂଳ ସାହିରେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ନୂତନ ଜଗନ୍ନାଥ ମନ୍ଦିର ତିଆରି ସମ୍ପୂର୍ଣ୍ଣ ହୋଇ ଆଜି ମନ୍ଦିର ପୂଜା ପାଇବା ପାଇଁ ବିଭିନ୍ନ ଠାକୁରଙ୍କ 108ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଖିଚିଂରୁ କିଣାଯାଇ ଦୁଇଟି ଗାଡ଼ି ମାଧ୍ୟମରେ 20ରୁ ଉର୍ଦ୍ଧ୍ୱ ଭକ୍ତ ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନ କରି ଶୁଭାରମ୍ଭ କରିଛନ୍ତି। ଆଜି ସକାଳୁ ଗ୍ରାମଦେବତୀ ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା ନାମ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା ପରେ ରୀତିନୀତିରେ ରହି ଠାକୁରଙ୍କ ମୂର୍ତ୍ତି ଆଣିଛନ୍ତି। ଏଥିରେ ପୂଜକ ନୀଳମଣି ପାଢ଼ୀ ଏବଂ ଗଙ୍ଗା ଜଳ ଛିଞ୍ଚି ପୂଜା କରିଥିବା ବେଳେ କମିଟିର ଭକ୍ତମାନେ ଏକତ୍ରିତ ହୋଇ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।